ଗତକାଲି ପାସିଲି ସାହି ଥାନାକୁ ଗୋଟେ ଖବର ମିଳିଲା, ତାଙ୍କର ଏରିଆରେ ଜଣେ ବ୍ୟକ୍ତି ବାଇକ୍ ଧରିକି ଛିଡ଼ା ହେଇଛି ଆଉ ତାର ପାଖରେ ସେ ଦେଖିକି ଯେଉଁ ଆମର ସୋର୍ସ କହିଲା କି ସେ ଚେଷ୍ଟା କରୁଥିଲା କିଛି ଲୋକଙ୍କୁ ଏମିତି ବାଇକ୍ରେ ଫଲୋ କରିବାକୁ। ଆଉ ହୁଏତ ସେ ଜଣେ ବ୍ୟକ୍ତି ଯାହାକୁ ସେ ନାଁ ନେଇଥିଲା ଚନ୍ଦନ ହେଇପାରେ, ଯାହା ସୋର୍ସ ଆମର ଆଇଡେଣ୍ଟିଫାଇ କରିଥିଲା। ଇମିଡ଼ିଏଟଲି ବାସଲି ସାହି IIC ତାକୁ ଖବରକୁ ଭେରିଫାଇ କରିବାକୁ ଯେତେବେଳେ ଗଲେ, ସେ ଯେତେବେଳେ ତାଙ୍କୁ ଆପ୍ରୋଚ୍ କରୁଥିଲେ, ଇମିଡ଼ିଏଟଲି ଏ ବ୍ୟକ୍ତି ତାଙ୍କୁ ଦେଖିକି ବାଇକ୍ରେ ଫରାର ହେବାକୁ ସେଠୁ ସେ ଚେଷ୍ଟା କଲା। ଇମିଡ଼ିଏଟଲି IIC ବି ତାକୁ ଚେସ୍ କରିଛନ୍ତି ଆଉ ତାକୁ ପରିଚୟ ଦେଇଛନ୍ତି, ତାକୁ ରହିବା ପାଇଁ ମଧ୍ୟ କୁହାଯାଇଛି। ତାପରେ ଆଗକୁ ଯାଇକି ଯେତେବେଳେ ସ୍ପିଡ଼ କରାହେଲା, ସେ ଗୋଟେ ଜାଗାରେ ଯାଇକି ତା ବାଇକ୍ ସ୍କିଡ୍ ହେଇଗଲା। ଆଉ ସ୍କିଡ୍ ହେଲା ପରେ ଯେତେବେଳେ ସେ ବାଲାନ୍ସ ରଖିପାରିଲାନି, ସେହି ସମୟରେ ପୋଲିସ ଆପ୍ରୋଚ୍ କରୁଥିବା ଦେଖିକି ସେ ପୋଲିସ ପାର୍ଟି ଉପରେ ଫାୟାର କରିଛି। ଆଉ ଇନ୍ ରିଟାଲିଏସନ୍ ବାସଲି ସାହିର ଯେଉଁ IIC और ତାଙ୍କର ଟିମ୍ ଅଛି, ସେ ମଧ୍ୟ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାର କରିଛନ୍ତି। ଯେଉଁ ଘଟଣା, ଯେଉଁ ୟାଙ୍କର ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେ ଓମକାରେଶ୍ୱର ମନ୍ଦିର ପାଖରେ ଘଟଣା ଘଟିଥିଲା। ଆମକୁ ଜଣା ଯାପରେ ଯେତେବେଳେ ଫାୟାରିଂ ବନ୍ଦ ହେଲା, ଇମିଡ଼ିଏଟଲି ପୁଲିସ ଟିମ୍ ଯେତେବେଳେ କଣ୍ଟ୍ରୋଲ ମ୍ୟାନରରେ ତାଙ୍କ ପାଖକୁ ଗଲେ, ତାଙ୍କୁ ଜଣାପଡ଼ିଲା କି ଯେଉଁ ଡାଉଟ୍ କରାହେଉଥିଲା ସେଇ ଚନ୍ଦନ ଆଲିଆସ୍ ବିଷ୍ଣୁ ଜେନା ସେଇ ବ୍ୟକ୍ତି ଅଛି ଆଉ ତାର ଗୋଡ଼ରେ ଗୋଟେ ଗୁଳି ବାଜିଛି ସେଇ ସମୟରେ। ଆଉ ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରାହେଲା ଆଉ ରେସ୍କ୍ୟୁ କରିକି ମେଡ଼ିକାଲକୁ ସ୍ଥାନାନ୍ତର କରାହେଇଥିଲା। ଆଉ ସେଇଠୁ ତାଙ୍କୁ ଆଉ ଭଲ ଚିକିତ୍ସା ପାଇଁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାହେଇଛି। ତାଙ୍କ ପାଖରୁ ଗୋଟେ ବୁଲେଟ୍ ମୋଟରସାଇକେଲ, ଗୋଟେ ଆର୍ମସ୍, ସେଇ ସ୍ପଟ୍ରେ 9 mm arms, live ammunition, ଇଏ ସବୁ ଜିନିଷ ସେଠି ମିଳିଥିଲା। ଆଉ ସେ ମଧ୍ୟ ଯାହା ଜଣାପଡ଼ିଛି ଇଣ୍ଟରୋଗେସନରେ, ସେ ମଧ୍ୟ କହିଲେ କି ସେଇ ଉଦ୍ଦେଶ୍ୟରେ ସେ ସ୍ପଟ୍କୁ ଆସିଥିଲା। ଆଗରୁ ମଧ୍ୟ ସେଇ ଜାଗାରେ ସେ ବୁଲାବୁଲି କରିଛି। ଯେହେତୁ ସେ ନିଛାଟିଆ ଜାଗା ଦେଖିକି ଲୋକଙ୍କୁ ଟାର୍ଗେଟ୍ କରିବାକୁ, ମେନଲି ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ ଟାର୍ଗେଟ୍ କରିବାକୁ ଚେଷ୍ଟା କରୁଥିଲା। ଦେଖିବାକୁ ଗଲେ ୟା ଉପରେ ଆଗରୁ ଯାହା ଏଷ୍ଟାବ୍ଲିଶ ହେଇଛି, 23ଟି ମାମଲା, ସବୁ ରବରି, ଚୋରି, ଡକୈତି ଏସବୁ ଟାଇପ୍ର ମାମଲା ରହିଛି। ମୁଖ୍ୟତଃ ଭୁବନେଶ୍ୱରରେ ଖଣ୍ଡଗିରି, ଧଉଳି, ବଡ଼ଗଡ଼ ଥାନା, ଶହୀଦନଗର ଥାନା, ପିପିଲି ଏସବୁ ଜାଗାରେ ୟା ଉପରେ ପାଖାପାଖି 23ଟି ମାମଲା, ସବୁ ରବରି ଆଉ ଲୁଟ୍ ଏସବୁ ମାମଲା ରହିଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ। ବଲିଆପଣ୍ଡାରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି 143, under section 132, 121, 109 BNS read with 25, 27 Arms Act। ବର୍ତ୍ତମାନ ସେ ଟ୍ରିଟମେଣ୍ଟ ହେଉଛି, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, ଆଗକୁ ପୁରୀ ପୋଲିସର କ'ଣ ଲକ୍ଷ୍ୟ ରହିବ? ଏଇ ଯେଉଁ ଏନକାଉଣ୍ଟର ଆହୁରି ଆଗକୁ ବଢ଼ିବ କି? ଅପରାଧିକ ତାଲିକା ପ୍ରସ୍ତୁତ କରିଛି କି ପୋଲିସ?
ଆମେ ଅଲରେଡ଼ି, ଯେମିତି ମୁଁ କହିଲି ଆଗରୁ, ଆମର ସବୁ ଅଫିସର୍ସ ସାଙ୍ଗରେ ମିଟିଂ ହେଇଥିଲା ଆଉ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆହେଇଛି କି କୌଣସି ପ୍ରକାରର ବି ଛୋଟ ବଡ଼ କ୍ରିମିନାଲ ଆକ୍ଟିଭିଟି ଉପରେ ତୀକ୍ଷ୍ଣ ନଜର ବନେଇକି ରଖିବାର ଅଛି। ଆଉ ଯେତେ ବି ଗାଁ ଗାଁରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ଉପରେ ଏକାଧିକ ମାମଲା, ଏ ପ୍ରକାର ଡରା ଧମକା, ବୋଟି ଆଦାୟ କରିବା, ଏସବୁ ମାମଲା ରହିଛି, ସେମାନଙ୍କୁ ତାଲିକାଭୁକ୍ତ କରିକି ତାଙ୍କ ଉପରେ ନଜର ବନାଇକି ରଖିବାର ଅଛି। ଯଦି କିଛି ଖବର ଆସୁଛି ତ ପୁଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି।
ଟାଉନ ଉପରେ କିଭଳି ଭାବରେ ନଜର ରହିଛି ଅପରାଧୀ ଉପରେ?
ପୁଲିସର ପୁରୀ ଟାଉନର ସବୁ କ୍ଷେତ୍ରରେ ଆମେ ନଜର ରଖୁଛୁ। ବଡ଼ କ୍ରିମିନାଲ ଆକ୍ଟିଭିଟି ପ୍ରାୟ ଆମର କଣ୍ଟ୍ରୋଲରେ ଅଛି। ଆଉ ଛୋଟ ମୋଟ ଯାହା ଇନସିଡେଣ୍ଟ ଯଦି ଘଟୁଛି, ଇମିଡ଼ିଏଟଲି ପୁରୀ ପୁଲିସ ସବୁ IIC ଯେଉଁ ଅଛନ୍ତି ମୋବାଇଲ ରହୁଛନ୍ତି। ଯେତେ ବି ପିକ୍ ଆୱାର୍ସ ଅଛି, ସମସ୍ତେ ଫିଲ୍ଡରେ ବୁଲିକି କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ଉପରେ ନଜର ରଖୁଛନ୍ତି। ଆମର ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ଅଛି। ସବୁ ଥାନାରେ ସ୍ପେଶାଲ ଅଫିସର୍ସ ଆମର ରହିଛନ୍ତି, ଯେଉଁମାନେ କି ଖାଲି କ୍ରାଇମ୍ କ୍ରିମିନାଲ ଉପରେ ଧ୍ୟାନ ଦେଉଛନ୍ତି।